Hello friends, welcome to ଆପଣଙ୍କ ଫେଭରେଟ୍ ଶୋ ସିନେମା ଅପଡେଟ୍। ଚଟପଟା ମସଲାଦାର ଟପିକ୍ ନେଇ ପୁଣି ଥରେ ପହଞ୍ଚିଛି ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ମାମା। ତେବେ ଚାଲନ୍ତୁ, ଏ ସପ୍ତାହରେ ସିନେମା ଦୁନିଆରେ କ'ଣ ସବୁ ଅପଡେଟ୍ ରହିଛି ନଜର ପକାଇବା। ଏଥର ବଲିଉଡରେ ଦେଖିବାକୁ ମିଳିଛି ଇମୋସନ୍ ଓ ଡ୍ରାମାରେ ଭରପୁର ଫିଲ୍ମ ଅଙ୍ଗ୍ରେଜୀ ମିଡିୟମ। ଅନ୍ୟପଟେ ବକ୍ସ ଅଫିସରେ ଧମାଲ ମଚାଉଛି ଆକ୍ସନରେ ଭରପୁର ଫିଲ୍ମ ବାଘି 3। ସେପଟେ ଅଲିଉଡରେ ରହିଛି ଲୁଚି ଲୁଚି ବାହା ହେଲେ ଅଭିନେତ୍ରୀ। ଏହା ସହ ବିଭିନ୍ନ ଫିଲ୍ମର ଶୁଭ ମୁହୂର୍ତ୍ତ ହେବା ସହ ସୁଟିଂ ଜାରି ରହିଛି। ବାପ ଓ ଝିଅ ସମ୍ପର୍କ, ସତରେ ଏହି ସମ୍ପର୍କର ଡୋର କହିବାକୁ ଗଲେ ଏକ ମ୍ୟାଜିକ୍ର ଡୋର, ଯାହା ଅଙ୍ଗ୍ରେଜୀ ମିଡିୟମ ଫିଲ୍ମରେ ଲିଡ୍ ରୋଲରେ ଦେଖିବାକୁ ମିଳିଛି ଇରଫାନ ଖାନଙ୍କ ସହ ଦୀପକ ଡୋବ୍ରିଆଲଙ୍କୁ।
ଚାରିଆଡ଼େ ହଙ୍ଗାମା ମଚାଉଛି ବଲିଉଡ ଫିଲ୍ମ ଅଙ୍ଗ୍ରେଜୀ ମିଡିୟମ। ବାପା ଝିଅଙ୍କ ସ୍ୱପ୍ନକୁ ନେଇ ଫିଲ୍ମଟି ହୋଇଥିବା ବେଳେ ଲିଡ୍ ରୋଲରେ ଅଛନ୍ତି ଇରଫାନ ଖାନ। ସେହିପରି ରାଧିକା ଇରଫାନଙ୍କ ଝିଅ ଭୂମିକାରେ ଅଭିନୟ କରିଛନ୍ତି। ଉଭୟଙ୍କ ଦମଦାର ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଫିଲ୍ମରେ ଦେଖିବାକୁ ମିଳିଛି ବାପା ଝିଅର ସମ୍ପର୍କ କେମିତି, କିଭଳି ବାପା ନିଜ ଝିଅର ସ୍ୱପ୍ନ ପୂରଣ ପାଇଁ ଦୁଃଖ କଷ୍ଟ ଭୁଲି ଯାଉଛି। ଫିଲ୍ମରେ ଇରଫାନ ଓ ରାଧିକାଙ୍କ ସହ ଦୀପିକା ଡୋବ୍ରିଆଲ, କରୀନା କପୁର ଖାନ, ଡିମ୍ପଲ କପାଡ଼ିଆ, ରଣବୀର ସୋରି, କିକୁ ସର୍ଦ୍ଦାର ନଜର ଆସିଛନ୍ତି। ଏହି ଅଙ୍ଗ୍ରେଜୀ ମିଡିୟମ ଫିଲ୍ମଟି 2017ରେ ରିଲିଜ୍ ହୋଇଥିବା ହିନ୍ଦୀ ମିଡିୟମ ଫିଲ୍ମ ସହିତ ସିକ୍ୱେଲ ଅଛି। ହୋମି ଆଡଜାନିଆ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଥିବା ବେଳେ ଦିନେଶ ଭିଜନ ଓ ଜ୍ୟୋତି ଦେଶପାଣ୍ଡେ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି। ଫିଲ୍ମଟି ଡ୍ରାମା ଓ କମେଡିରେ ଭରପୁର ରହିଛି। Bureau report, Konark news.
ସେପଟେ ବାଘି 3 ରାଜ କରୁଛି ସବୁଠି। ଗୋଟିଏ ସପ୍ତାହରେ 100 କୋଟିର ମାଲିକ ହୋଇସାରିଲାଣି ବାଘି 3। ସବୁ ଥର ପରି ଏଥର ବି ଦର୍ଶକମାନଙ୍କ ମନ କିଣି ସାରିଛନ୍ତି ଟାଇଗର ଶ୍ରଫ। ବକ୍ସ ଅଫିସରେ ଧମାଲ ମଚାଇଲା ଫିଲ୍ମ ବାଘି 3। ଗୋଟିଏ ସପ୍ତାହରେ 100 କୋଟିରୁ ଅଧିକ କମାଇଛି ଏହି ଫିଲ୍ମ। ଏହାଛଡ଼ା ଫିଲ୍ମ ରିଲିଜ୍ ପୂର୍ବରୁ ସାଟେଲାଇଟ୍ ଓ ଡିଜିଟାଲ ମ୍ୟୁଜିକ୍ ରାଇଟ୍କୁ ବିକ୍ରି କରି 120 କୋଟି କମାଇଥିଲା। ଏହି ଫିଲ୍ମକୁ 90 କୋଟି ବଜେଟ୍ରେ ତିଆରି ହୋଇଥିଲା। ଫିଲ୍ମରେ ଟାଇଗର ଶ୍ରଫ, ଶ୍ରଦ୍ଧା କପୁର, ଅଙ୍କିତା ଲୋଖାଣ୍ଡେ, ରିତେଶ ଦେଶମୁଖଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳିଛି। ଏହାସହ ଫିଲ୍ମରେ ଦିଶା ପଟାନି, ବିଜୟ ବର୍ମା, ଜୟଦୀପ ଅଲୱତ, ଜାମେଲ ଖୁରି ମଧ୍ୟ ନଜରକୁ ଆସିଛନ୍ତି। ଫିଲ୍ମ ରିଲିଜ୍ର ପ୍ରଥମ ଦିନରେ 17 କୋଟି କମେଇଥିଲା। ଆଉ ଦ୍ୱିତୀୟ ଦିନରେ 16 କୋଟି 3 ଲକ୍ଷ କମେଇଥିବା ବେଳେ ତୃତୀୟ ଦିନରେ 20 କୋଟି 30 ଲକ୍ଷ କମାଇଛି। ଏହିଭଳି ଟାଇଗର ଶ୍ରଫ ଗୋଟିଏ ସପ୍ତାହ ଭିତରେ ଦର୍ଶକଙ୍କ ମନକୁ କିଣି 100 କୋଟିରୁ ଅଧିକ କମେଇ ସାରିଲେଣି। ଫିଲ୍ମରେ ଟାଇଗର ଶ୍ରଫଙ୍କ ଜବରଦସ୍ତ ଫାଇଟ୍ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇଛି। ଲୁଚି ଲୁଚି ବାହା ହୋଇଗଲେ ଅଲିଉଡର ଚୁଲବୁଲି ନାୟିକା ଝିଲିକ। ଅଭିନେତ୍ରୀରୁ ସାଜିଲେ ରାଜନେତା ପରିବାରର ବୋହୂ। ଚାଲନ୍ତୁ ନଜର ପକାଇବା। ଚର୍ଚ୍ଚାରେ ଝିଲିଙ୍କ ଲଭ୍ ଷ୍ଟୋରି। ଲୁଚି ଲୁଚି ବାହା ହୋଇଗଲେ ଏହି ଚର୍ଚ୍ଚିତ ଅଭିନେତ୍ରୀ। ଝିଲିଙ୍କୁ ବାହା ହୋଇଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଦୀର୍ଘ ଦିନ ହେଲା ଝିଲିଙ୍କ ବିବାହ କଥା ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏବେ ଏହି ଚର୍ଚ୍ଚା ସତରେ ପରିଣତ ହୋଇଛି। ଝିଲିଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ସେୟାର ହୋଇଛି। ଅଲିଉଡର ଚୁଲବୁଲି ନାୟିକା ଝିଲିକ ପଶ୍ଚିମବଙ୍ଗର ଝିଅ, କିନ୍ତୁ ଓଡ଼ିଶା ଆସିଥିଲେ ଅଭିନେତ୍ରୀ ହେବା ପାଇଁ। ସେ ନିଜର ଅଭିନୟ ବଳରେ ବହୁତ ନାମୀ ଦାମୀ ଚଳଚ୍ଚିତ୍ରରେ ଅଭିନୟ କରି ଫେମସ୍ ମଧ୍ୟ ହୋଇଥିଲେ। ଆଉ ପରେ ପ୍ରୀତିଙ୍କ ସହ ତାଙ୍କର ପ୍ରଥମ ଦେଖାରେ ପ୍ରେମ ହୋଇଯାଇଥିଲା। ଧୀରେ ଧୀରେ ସେହି ପ୍ରେମ ଜୀବନ ସଙ୍ଗୀନର ରୂପ ନେଇଥିଲା। ଚିଲିକା ରିସୋର୍ଟରେ ପାରମ୍ପରିକ ଓଡ଼ିଆ ରୀତିନୀତିରେ ସେ ବିବାହ କରିଛନ୍ତି। ବିଧାୟକ ପ୍ରୀତି ଆଗରୁ ବିବାହିତ ଥିଲେ, ହେଲେ ତାଙ୍କର ସେ ବିବାହ ବେଶୀ ଦିନ ତିଷ୍ଠି ନଥିଲା। ତେବେ ଝିଲିକଙ୍କ ସହ ଦ୍ୱିତୀୟ ବିବାହ କରିଛନ୍ତି ପ୍ରୀତି। ତେବେ ବେଙ୍ଗଲୀ ହିରୋଇନ୍ ଝିଲିକ ଓ ଡ୍ୟାନି ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ଭୁବନେଶ୍ୱରର ପ୍ରତିଭା ଅନାଥ ଆଶ୍ରମରେ କଟିଥିଲା ସେମାନଙ୍କ ପ୍ରଥମ ଦିନ।
ଅନାଥ ଆଶ୍ରମର ପିଲାଙ୍କୁ ଉଭୟ ଚକୋଲେଟ୍, ଫଳ ଓ ମିଠା ଦେଇ ଖୁସି ମନାଇଥିଲେ। ଏହି ଅବସରରେ ପିଲାମାନଙ୍କ ସହ ଝିଲିକ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ଆସନ୍ତୁ ଶୁଣିବା ଝିଲିକ କ'ଣ କହୁଛନ୍ତି।
ବେଙ୍ଗଲୀ ଝିଅରୁ ଏଠି କରିୟର ଷ୍ଟାର୍ଟ କରିଲି, ଓଡ଼ିଆ ଝିଅ ବି ହେଲି। ଏବେ ଓଡ଼ିଆ ବୋହୂ ହେଇକି ଭାରି ଖୁସି ଲାଗୁଛି, ପରମାନେଣ୍ଟ ଲାଗୁଛି। ଏଇ ଜାଗାଟା ଏବେ ମୋର ନିଜର ଅଧିକାର ହେଇଗଲା। ବାହାଘରେ ଆକ୍ଚୁଆଲି ଆମେ ସେଟାକୁ ଟିକେ ପର୍ସନାଲ୍ ଆଉ ପ୍ରାଇଭେଟ୍ ଆମେ ରଖିଥିଲୁ, କାହିଁକି ମାଇ ଫାଦର is ଅନୱେଲ୍, ଯେଉଁଟା ସମସ୍ତେ ମିଡ଼ିଆ ଭାଇମାନେ ବି ସମସ୍ତେ ଜାଣିଛନ୍ତି।
ପ୍ରଥମ ଥର ଗୋଟିଏ ପରଦାରେ ନଜର ଆସିବେ ସ୍ୱାମୀ ଓ ସ୍ତ୍ରୀ। ତୁ ମୋ ଅତି ନିଜର ଫିଲ୍ମରେ ନଜର ଆସିଛନ୍ତି ରୁଦ୍ର ଓ ଜିନା। ନିକଟରେ ଖୋର୍ଦ୍ଧାରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିବା ବେଳେ ସୁଟିଂ ଜାରି ରହିଛି। ଗୋଟିଏ ପରଦାରେ ନଜର ଆସିବେ ସ୍ୱାମୀ ସ୍ତ୍ରୀ। ପ୍ରଥମ ଥର ପାଇଁ ରୁଦ୍ର ଓ ଜିନାଙ୍କୁ ଦେଖିବାକୁ ମିଳିବ ଓଡ଼ିଆ ଫିଲ୍ମ ତୁ ମୋ ଅତି ନିଜର ସିନେମାରେ। ନିକଟରେ ଖୋର୍ଦ୍ଧାରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ବହୁତ ଦିନର ବିରତି ପରେ ନଜରକୁ ଆସିଛନ୍ତି ଜିନା। ଏହି ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ରୁଦ୍ର ଓ ଜିନା।
ଷ୍ଟୋରି ଯାହା ବି ଥାଉ, ତାକୁ ଯଦି ଅଭିନୟ ଦ୍ୱାରା ଭଲ କରାଯାଇପାରିବ, ତାହେଲେ ସମସ୍ତେ କହିବେ ଆଟଲିଷ୍ଟ ଭଲ ସିନେମାଟେ ହେଇଛି। ତେଣୁ ନୂତନତ୍ୱ ତ ଲାଗିବନି, କାହିଁକିନା ଶହ ଶହ ଫିଲ୍ମ ହେଉଛି, ସବୁ ତ ନୂତନତ୍ୱ ଆମେ କହିପାରିବା। ସବୁବେଳେ କାହାଣୀଟିକୁ ଭଲ ପରଫର୍ମାନ୍ସ ଦେବା ପାଇଁ ଟ୍ରାଏ କରୁ।
ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି, ଶ୍ରୀତମ ଭାଇ ଜିନା ଭିତରେ ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ଅଛି। ବହୁତ କିଛି ମିଷ୍ଟ୍ରିଜ୍ ଅଛି, ଯେଉଁଟାକି ଦେଖିଲେ ଜାଣିପାରିବେ।
ଆଉ ଇଏ ଗୋଟେ ଭିନ୍ନ ଧରଣର ଷ୍ଟୋରି। ଆପଣ ଦେଖିଥିବେ, ମାନେ ଏଇ ସିନେମାଟା ଷ୍ଟୋରି ଜାଣିଲା ପରେ, ଦେଖିଲା ପରେ ଜାଣିବେ ଯେ ଦୀର୍ଘ 20 ବର୍ଷ ହେଲା ଏମିତି ଷ୍ଟୋରି ହେଇନି। ବର୍ତ୍ତମାନ ଯେଉଁ ଷ୍ଟୋରି ସବୁ ଆସୁଛି ତା ସେମିତି ଗୋଟେ, କିନ୍ତୁ ଏଇ ଯେଉଁ ଚରିତ୍ର ଯେଉଁ ନେଇକି ଯେଉଁ ଷ୍ଟୋରି, ଯେଉଁ କ୍ୟାରେକ୍ଟର ନେଇକି ତିନି ଜଣ ହିରୋ, ଦୁଇ ଜଣ ହିରୋଇନ୍, ତ ଏଥିରେ ଭିଲିଆନ୍ ମୁଖ୍ୟ ଖଳନାୟକ ମୁଁ ଅଛି, ଆହୁରି ତିନି ଜଣ ଭିଲିଆନ୍ ଅଛନ୍ତି। ତ ଏଇ ଷ୍ଟୋରିଟି ଗୋଟେ ଭିନ୍ନ ଧରଣର, ଗୋଟେ ଶିଖିଲା ଭଳି, ଗୋଟେ ଜାଣିଲା ଭଳି ଷ୍ଟୋରି।
ଏହା ସହ ଶ୍ରୀତମ ଦାସ, ଅଶ୍ରୁମୋଚନ, ସମ୍ରାଟ, ପ୍ରିୟଙ୍କା ପ୍ରମୁଖ ଏହି ଫିଲ୍ମରେ ଦେଖିବାକୁ ମିଳିଛନ୍ତି।
ମୋର ଯେଉଁ କ୍ୟାରେକ୍ଟର ଅଛି, ସେଥିରେ ନାୟକ ଭୂମିକାରେ ଅଛି ଏବଂ ସେଥିରେ ମଧ୍ୟ ଭଲ ଗୋଟେ କ୍ୟାରେକ୍ଟରଟେ ଅଛି। ଏଥିରେ ଗୋଟେ ହେଉଛି ଡିଫରେଣ୍ଟ ଟାଇପ୍ର ଚରିତ୍ର, ଭାରି ଭୋଲା ଭାଲା ଚରିତ୍ର, ଭାରି ଭଦ୍ର ଚରିତ୍ରଟିଏ, ଭାରି ସୁନ୍ଦରିଆ ଭାବରେ ଭଲ ପାଇ ବସିଛି ଏବଂ ନିଚ୍ଛକ ଭାବରେ ଭଲ ପାଇ ବସିଛି। ନୁହଁ ଯେ କିଛି ପାଇବା ଆଶାରେ ଗୋଟେ ରହିଯାଇଛି, ସେମିତି କଥା ନୁହେଁ।
ସିନେମାର ଅବସ୍ଥା ଟିକେ ଶୋଚନୀୟ ଆଡ଼କୁ ଯାଉଛି, ଦର୍ଶକମାନେ ମୁହଁ ଫେରେଇ ନେଉଛନ୍ତି, ସେତେବେଳେ ଏ ଚେଷ୍ଟାଟା ପାଇଁ ଆମେ ସାଧୁବାଦ ଜଣାଉଛୁ।
ସୁଶାନ୍ତ ପ୍ରଧାନଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଅରବିନ୍ଦ ପାଣ୍ଡେ। ସେହିପରି ଫିଲ୍ମଟିକୁ ରଚନା କରିଛନ୍ତି ରବି ନାରାୟଣ ମହାପାତ୍ର। ଫିଲ୍ମଟି ସବୁ ସିନେମାଠାରୁ ଟିକେ ଭିନ୍ନ, କାହିଁକି ନା ପୁରୁଣା ଫିଲ୍ମର କାହାଣୀକୁ ନୂଆ ଢଙ୍ଗରେ ପ୍ରଦର୍ଶନ କରାଯାଇଛି ଏହି ଫିଲ୍ମରେ। ଫିଲ୍ମଟି ସମ୍ପୂର୍ଣ୍ଣ ପ୍ରେମ କାହାଣୀ ଉପରେ ନିର୍ମାଣ କରାଯାଇଛି। ଏହା ଦର୍ଶକଙ୍କୁ ବେଶ୍ ପସନ୍ଦ ଲାଗିବ ବୋଲି ଫିଲ୍ମର ପ୍ରଯୋଜନା ସଂସ୍ଥା ଆଶା ରଖିଛନ୍ତି।
ବି ପ୍ରଡକ୍ସନର ତୁ ମୋ ଅତି ନିଜର ଫାଷ୍ଟ ଫିଲ୍ମ, ମୋର ଫାଷ୍ଟ ଫିଲ୍ମ। ଆଉ ମୁଁ ଆଶା ରଖି ଫିଲ୍ମ ବହୁତ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆଉ ଭଲ ତ ଲାଗିବ। ଫିଲ୍ମଟା ବହୁତ ଡିଫରେଣ୍ଟ ଅଛି ବହୁତ ଫିଲ୍ମଟା।
ବହୁତ ଖୁସି ଲାଗୁଛି। ମୁଁ ବଡ଼ ମାନେ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଗୋଟେ ୟଙ୍ଗ ମାସଙ୍କ ଭିତରେ ଏଇ ଫିଲ୍ମଟି ପ୍ରସ୍ତୁତ କରିବା ପାଇଁ ଯାଉଅଛି। ସୁଶାନ୍ତ ପ୍ରଧାନ ଭଳି ଜଣେ ନବାଗତ ଏବଂ ଗୋଟେ ୟଙ୍ଗ ପ୍ରଯୋଜକ ଏବଂ ରିମେକ୍ ଟ୍ରେଣ୍ଡରୁ ମୁଁ ସବୁଠୁ ବେଶୀ ଖୁସି ଯେ ଜଣେ ପ୍ରଯୋଜକ ରିମେକ୍ ଟ୍ରେଣ୍ଡରୁ ବାହାରି ଆସି ଗୋଟେ ନିଜସ୍ୱ ଶୈଳୀର ଗୋଟେ କାହାଣୀଟିଏ ପ୍ରସ୍ତୁତ କରି ଏଇ ଲୋକମାନଙ୍କ ସମ୍ମୁଖକୁ ଆଣୁଛି।
ଗୋଟିଏ ନୁହଁ, ଦୁଇଟି ଫିଲ୍ମରେ ନଜର ଆସିଛନ୍ତି ସ୍ୱାମୀ ଓ ସ୍ତ୍ରୀ। ମୁଁ ଅଭିନେତ୍ରୀ ଫିଲ୍ମର ଲିଡ୍ ରୋଲରେ ନଜର ଆସିଛନ୍ତି ରୁଦ୍ର ଓ ଜିନା। ଭୁବନେଶ୍ୱରଠାରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଯାଇଛି।
ସାରଳା ପ୍ରଡକ୍ସନ ଏବଂ ଏସ୍ବିଏସ୍ର ମିଳିତ ସହଯୋଗରେ ଓଡ଼ିଆ ଚଳଚ୍ଚିତ୍ର ମୁଁ ଅଭିନେତ୍ରୀର ଶୁଭ ମୁହୂର୍ତ୍ତ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଚନ୍ଦ୍ର ନାୟକଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମର ସୁଟିଂ ଏବେ ଆରମ୍ଭ ହୋଇଯାଇଛି।
ପ୍ରଥମେ କହିବି, ମୁଁ ଜଣେ ନାରୀ, ଆଉ ନାରୀମାନଙ୍କୁ ଆମେ ସବୁବେଳେ ସବୁ ଜାଗାରେ ମେସେଜ୍ ଦେଉଛୁ, ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ନାରୀ ଯିଏକି ସମସ୍ତଙ୍କୁ ସମ୍ମାନ ଦିଏ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟେ।
ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ରୁଦ୍ର, ଜିନା, ପ୍ରିୟଙ୍କା ଓ ଅରିଜିତ। ମିଷ୍ଟର ରାଜୁ ଫେମ୍ ଅଶୋକ କୁମାର ମଲ୍ଲିକ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ବିଭୂତି ଭୂଷଣ ଗଡ଼ନାୟକ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ମୁଁ ଅଭିନେତ୍ରୀ ଗୋଟେ ସିନେମାର କାହାଣୀ ଏଇଟା କହିବାକୁ ଗଲେ ତ ସେମ୍ ପାଖାପାଖି କାଷ୍ଟିଂ ଜିନା ମୁଁ ଅଛୁ। କାହାଣୀ ଆକ୍ଚୁଆଲି ସିନେମାଟା କ'ଣ, ସିନେମାରେ କ'ଣ ହୁଏ, ତାକୁ ନେଇକି କାହାଣୀ ଅଛି।
ଝିଅଟା କେତେ ଲାଇଫ୍ରେ ଷ୍ଟ୍ରଗଲ୍ କରିଛି ଗୋଟେ ଅଭିନେତ୍ରୀ ହେବା ପାଇଁ, କେତେ ତାର ଲାଇଫ୍ରେ ଫେସ୍ କରିଛି ସବୁ ପ୍ରୋବ୍ଲେମ୍ସ, ଆଉ ସେ କେମିତି କଷ୍ଟ କରିକି ସେ ମଞ୍ଜିଲ ତକ ପହଞ୍ଚିଛନ୍ତି, ସେଇଟା ଏ ଫିଲ୍ମରେ ଦେଖେଇବେ।
ସହ କଳାକାର ଭାବେ ଉତ୍ତମ ମହାନ୍ତି, ଆଶିଷ ପତି, ଦେବୁ ବ୍ରହ୍ମା, ଅଭିନେତ୍ରୀ ସଙ୍ଗୀତା, ଲିପ୍ସା ପ୍ରିୟଦର୍ଶିନୀ ଆଦି ଅଭିନୟ କରିଛନ୍ତି। ଚଳଚ୍ଚିତ୍ର ଜଗତରେ କିଭଳି ଜଣେ ଅଭିନେତ୍ରୀ ତାର କଣ୍ଟକିତ ପଥର ସମ୍ମୁଖୀନ ହୋଇ ଆଗକୁ ବଢ଼ିଛି, ତାହା ଉପରେ ଏହି ଫିଲ୍ମଟି ନିର୍ମିତ ହୋଇଛି।
ବର୍ତ୍ତମାନ ସମାଜରେ ଅବହେଳିତ ହେଉଥିବା ଏଇ ଯେଉଁ ଅଭିନେତ୍ରୀମାନେ, କେଉଁ ଟାଇପ୍ରେ ଗୋଟେ ଅଭିନେତ୍ରୀ, ଗୋଟେ ଚଳଚ୍ଚିତ୍ର ହିରୋଇନ୍ ଥିଲା, ଆଜି ବୟସ ହେଇଗଲା, ସିଏ ଆଜି ଖାଇବାକୁ ପାଉନି, ଘରେ ଯେଉଁ ଥିଏଟରରେ ଯାଇ କାମ କରୁଛି ତା କାମ ମିଳୁନି, ତା ଝିଅକୁ ସିଏ ଅଭିନେତ୍ରୀ କରିବା ପାଇଁ ଚଳଚ୍ଚିତ୍ରରେ ସେ ସଂଘର୍ଷ କରୁଛି।
ବିଶେଷ କରି ନାରୀ ସଶକ୍ତିକରଣକୁ ଆଧାର କରି ମୁଁ ଅଭିନେତ୍ରୀ ଫିଲ୍ମର ନିର୍ମାଣ କରାଯାଇଛି। ଆଗକୁ ଏହି ଓଡ଼ିଆ ଚଳଚ୍ଚିତ୍ର ଲୋକମାନଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ନିର୍ମାଣକର୍ତ୍ତାବୃନ୍ଦ ଆଶାବାଦୀ ରହିଛନ୍ତି।
ଗୋଟେ ନାରୀ କିପରି ସଂଘର୍ଷ କରୁଛି, ଯେମିତି ଆର୍ଟିଷ୍ଟ ଲାଇନ୍ରେ ଜଣେ ହିରୋଇନ୍ ହେଲା ପରେ ତାକୁ ଅଭିନେତ୍ରୀ ଆଖ୍ୟା ମିଳିଥାଏ, କିନ୍ତୁ ଅନ୍ୟମାନେ ଯେଉଁଠି ଭଲ କାମ କରନ୍ତି, ପୋଲିସ କ୍ଷେତ୍ରରେ ହେଉ, ସେବା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ପଞ୍ଚାୟତ ରାଜ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ, ସେମାନେ ମଧ୍ୟ ଗୋଟେ ଗୋଟେ ଅଭିନେତ୍ରୀ ବୋଲି ଆମେ ପ୍ରତିପାଦନ କରିବାକୁ ଚେଷ୍ଟା କରିଛୁ ଆମ ଲେଖା ମାଧ୍ୟମରେ।
ସ୍ୱାଗତମ welcome to marriage party ଫିଲ୍ମର ଭୁବନେଶ୍ୱରଠାରେ ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମଟି ପାରିବାରିକ କାହାଣୀ ଉପରେ ଆଧାରିତ ହୋଇଥିବା ବେଳେ କମେଡି, ଡ୍ରାମା ଓ ରୋମାନ୍ସରେ ଭରପୁର ଏହି ଫିଲ୍ମ।
ଅନନ୍ତ କୁମାର ସାମଲ ଏବଂ ରାକେଶ କୁମାର ରାୟଙ୍କ ମିଳିତ ପ୍ରଯୋଜନାରେ ପ୍ରସ୍ତୁତ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ସ୍ୱାଗତମ welcome to marriage party. Anant Bharati creation ବ୍ୟାନରରେ ନିର୍ମିତ ଏହି ଓଡ଼ିଆ ଫିଲ୍ମର ଶୁଭ ମୁହୂର୍ତ୍ତ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିବେ ଯୁବ ଅଭିନେତା ଦେବ ଓ ସ୍ୱିଟି।
ଏ ଫିଲ୍ମରେ କିଛି ନୂଆ ଘଟଣା ଘଟିବ। ଏଥିରେ ଆମର ପ୍ରଜ୍ଞାରଞ୍ଜନ ଖଟୁଆ, ମୁଁ, ଚୁଙ୍ଗା ଭାଇ, ଆମେ ତିନି ଜଣ ମିଶି ଏ ଫିଲ୍ମରେ କିଛି ଗୋଟେ ହଟିଆ କରିବା ପାଇଁ ଚେଷ୍ଟା କରିବୁ। ସେମାନଙ୍କ ତ କମେଡ଼ି ଆପଣମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ବାକି ସେମାନଙ୍କ ସହିତ ମୁଁ ଟିକେ ଟିକେ ଚେଷ୍ଟା କରିବି ଆପଣମାନଙ୍କ ଭଲ ପାଇବା ଜିତିବା ପାଇଁ।
ମୁଭିଟା ଆକ୍ଚୁଆଲି ଗୋଟେ ଝିଅର ବୈବାହିକ ଜୀବନ ଉପରେ ନିର୍ଭର କରୁଛି। ମୁଭିଟି ବହୁତ ଭଲ ହେଇଛି। ଆପଣମାନେ ଏ ମୁଭିରେ ରୋମାନ୍ସ, କମେଡ଼ି ବହୁତ କିଛି ଦେଖିପାରିବେ।
ଏଥିରେ ବିଶ୍ୱ ମହାରଣା ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ହାପି ମିଶ୍ର।
ଏକ୍ସାଇଟେଡ଼ ବହୁତ ଅଛି। ନିଜ ଜାଗାରେ କାମ କରିବା ସେଟା ପାଇଁ ମାନେ ବହୁତ ଗର୍ବର କଥା। ଜୀବନ ସାର୍, ଆମର ଟିଲୁ ସାର୍, ପ୍ରଜ୍ଞା ଭାଇ, ଏମାନଙ୍କ ସହଯୋଗ ବିନା ମୁଁ ଅଧୁରା। ତେଣୁ ଏମାନଙ୍କ ସହଯୋଗରେ ଗୋଟେ ନୂଆ ପଦକ୍ଷେପ ନେଇଛି। ଆଉ
ଆମେ ଓଡ଼ିଶାରେ ନୂଆ ନୂଆ ଗୀତ, ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ ଆମେ ଲୋକଙ୍କୁ ଶୁଣେଇବା ପାଇଁ ବଢ଼ିଆ ହେଇଛି ଗୀତ ଗୁଡ଼ିକ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ହଲ୍ରେ ଏଇ ସିନେମାଟି ଟିକେଟ୍ କାଟିକି ଦେଖନ୍ତୁ। ଆଉ ମ୍ୟୁଜିକ୍ ଗୁଡ଼ା ତ ଦମଦାର ହେବ ନିଶ୍ଚୟ ଭାବରେ।
ଓଡ଼ିଶାର ବିଭିନ୍ନ ଜାଗା ତଥା କାଲକାଟା ଏବଂ ହାଇଦ୍ରାବାଦରେ ମଧ୍ୟ ଏହାର ସୁଟିଂ ହେବ। ଗୀତ ମଧ୍ୟ ସେଠି ହାଇଦ୍ରାବାଦରେ ସୁଟିଂ ହେବ। ନାମୀ ଦାମୀ କଳାକାରମାନଙ୍କୁ ମଧ୍ୟ ନେଇଛୁ ଏବଂ ଗୀତ ମଧ୍ୟ ଭଲ ସଙ୍ଗୀତକାରମାନେ ଗୀତ ଗାଇବେ।
କମେଡି, ରୋମାନ୍ସ ସହ ଏକ ମ୍ୟାରେଜ୍ ପାର୍ଟିରେ ଘଟିଥିବା ଘଟଣା ଏବଂ ପାରିବାରିକ କାହାଣୀକୁ ନେଇ ଗତିଶୀଳ ଏହି ଚଳଚ୍ଚିତ୍ର। ଫିଲ୍ମଟିର ବିଭିନ୍ନ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ଜୟପ୍ରକାଶ ଦାସ, ପୁଷ୍ପା ପଣ୍ଡା, ପ୍ରଜ୍ଞା, ଜୀବନ ପଣ୍ଡା ଆଦି କଳାକାରମାନେ ଚଳଚ୍ଚିତ୍ରରେ ନିଜର ଅଭିନୟ ଯାଦୁଗରୀ ଦେଖାଇଛନ୍ତି।
ବରଯାତ୍ରୀଟିଏ ଆସୁଛି କନ୍ୟା ଘରକୁ ବାହାଘର, ତାପରେ କ'ଣଟା ହେଉଛି, ସେ ବାହାଘର କେମିତି ହେଉଛି, ଦୁଇ ସମ୍ବନ୍ଧିକର ମିଳନ ହେଉଛି କି ସେମାନଙ୍କ ଭିତରେ କ'ଣ ମାରପିଟ ହେଉଛି କି କ'ଣ ହେଉଛି, ତା ଭିତରେ ବରକନ୍ୟାଙ୍କ ଅବସ୍ଥା କ'ଣ, ମାମୁଁ ମଉସାଙ୍କର ଯେଉଁ ପ୍ରାଧାନ୍ୟ ପିଉସା ସହିତ ତାଙ୍କର କ'ଣ ରହୁଛି, ତା ଭିତରେ ତାର ଗୋଟେ ଲଭ୍ ଆଫେୟାର, ଏଇ ଏମିତି ଗୋଟେ ସେ ମଞ୍ଚ ଉପରେ ହିଁ ଆପଣଙ୍କର ବାହାଘରଟା ଦେଖି ଏଇଟା ଗୋଟେ ନୂଆ ପରିକଳ୍ପନା।
ଫିଲ୍ମଟି ଦର୍ଶକଙ୍କ ମନକୁ ପସନ୍ଦ ଆସିବ ବୋଲି କଳାକାର ବୃନ୍ଦ ଆଶାବାଦୀ ଅଛନ୍ତି।
ତେବେ ଫ୍ରେଣ୍ଡ, ସମୟ ତ ହୋଇଯାଇଛି ଆମ ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବାର। ପୁଣି ଦେଖାହବ ନେକ୍ସଟ ଏପିସୋଡରେ। Bye bye, take care.